ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଆଜି ଆପଣମାନଙ୍କ ପାଖରେ ଆଜି ମୁଁ ଗୋଟେ ପଖାଳ କରିବି ଭାବିଛି। ପଖାଳ ସହିତ ଯେଉଁ ସବୁ ଆଇଟମ୍ ଅଛି, ଆଜି ଆଇଁଷ ରହିବ। ସେଦିନ ତ ଦେଖିଥିଲେ ଆପଣମାନେ, ପୁରା ଭେଜ୍ରେ ମୁଁ ବନେଇଥିଲି ସବୁ ପଖାଳ। ଆଜି କିନ୍ତୁ ପୁରା ନନ୍ଭେଜ୍ରେ, ମାନେ ପଖାଳ ଭାତ, ତା ସହିତ ଶୁଖୁଆ ଗୋଟେ ରାଇ କରିବି। ଆଉ କ'ଣ ସବୁ ଅଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଶୁଖୁଆ କେମିତି କ'ଣ ରାଇ କରେ, ମୁଁ ତା'ର ରେସିପି ଆପଣମାନଙ୍କ ପାଖରେ କହିବି। ଆଜି ପୁରା ଦିନମାନ ତ ନୁହଁ, ପୁରା ସକାଳର ଆଜି ଖାଇବା ଆମର ପଖାଳ ଆଜି ଅଛି। ଆଉ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏବେ ସକାଳେ ବାଜିଲାଣି ବୋଧେ 9ଟା କି 9:30 ପାଖାପାଖି। ଆଉ ମୁଁ ଏବେ ଆସିଯାଇଛି ଆମ ବାଡ଼ି ଭିତରକୁ। ଦେଖିପାରୁଥିବେ, ଆମର ଏଠି ଯେଉଁ କଖାରୁ ଫୁଲ ଫୁଟିଛି। ଆଜି ମୋ ବାପା ତୋଳି ନଥିଲେ, ମୁଁ କହିଥିଲି ରଖିଥିବ, ସେ ସବୁ ତୋଳି ନାହାନ୍ତି। ମୁଁ ଆସିଛି ଆଜି ତୋଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା ପରିବା କ'ଣ ବାଡ଼ିରେ ଫଳିଥିବ। ଆଉ ଯେହେତୁ ଆଜି ପଖାଳ ହେଉଛି, ପଖାଳରେ ତ କିଛି ପୋଡ଼ା ପୋଡ଼ି ଆଇଟମ୍, ଚକଡ଼ା ଚକଡ଼ି ନହେଲେ ତ ହେବନି। ଚାଲ ଦେଖିବା କ'ଣ ସବୁ ହେଇଛି ପନିପରିବା, ନେବା ଆଉ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ଏଠି ଗୋଟେ ହେ ଫୁଲ ଏଇଠି ମୁଁ ତୋଳି ଦେଇଛି ଅଧା। ଆଉ ବାଇଗଣ ଦେଖନ୍ତୁ, ଏଇଟା ହେଉଛି, ଇଏ ହେଲା ଗୋଲ ବାଇଗଣ ନା, ବଢ଼ିଆ ବଢ଼ିଆ ବାଇଗଣ, ପୁରା ଦୋକାନରେ ଗଛରେ ଯେମିତି ହୁଏ ସେମିତି। କିଏ ମୁଁ ବାସିଥିଲି, ଏବେ ଦୁଇଟା ନେଇଛି। ଦୁଇଟା ନେଲି, ଏବେ ତିନିଟା ଖଣ୍ଡେ ନେଇଛି। ଫୁଲ ଫୁଟିନି ବୋଧେ କି କ'ଣ? ଡବଲ ଫୁଲ କାଇଁ ଦେଖାଉନି? ଏଇ ଇଏ ଯାଆଁଳା ଫୁଲ, ଯାଆଁଳା ଫୁଲ ନା, ଦୁଇଟା ଯୋଡ଼ି ହେଇଯାଇଛି। ଯାଆଁଳା ଫୁଲ ହେଇଛି ଦେଖନ୍ତୁ। ଯାଆଁଳା କଦଳୀ ଫଦଳୀ ମୁଁ ଦେଖିଥିଲି, ଯାଆଁଳା ଫୁଲ ବି ହେଇଛି। ହଁ ହେଇ ବାବା, ଏଇ ବାଇଗଣ ଦେଖୁନି, ପୁରା ବଡ଼ ହେଇଗଲାଣି। ହଁ, ଏଇଟା ସେଟା ବଡ଼ଟା ହେଇଗଲାଣି। ସେଇଟା। ହଁ ହେଇ, ସେଠି ଗୋଟେ ତଳକୁ ହେଇଛି। ଓ ସେଟା ବଡ଼ଟା, ବହୁତ ବଡ଼। ଓ ହେଇଛି ଭିତରେ। ହଁ, ସେଇଟା ଆଣୁନ। ବଢ଼ିଆ ବାଇଗଣ ତ ପୁରା ଯେମିତି ଦୋକାନରେ ବିକ୍ରି କରନ୍ତି ସେଇଭଳିଆ ହେଇଛି। ସାର ଫାର ପଡ଼ୁଛି ନା ବିନା ଫିନା ସାରରେ?
ବିନା ସାରରେ ହେଇଛି ଆଉ।
ବିନା ସାରରେ ଆଜି ତ ବିନା ସାରରେ ବଢ଼ିଆ ହେଇଛି ପୁରା ସୁନ୍ଦର ସୁନ୍ଦର ପନିପରିବା ସବୁ, ପୁରା ଯେମିତି ଦୋକାନରେ ବିକ୍ରି କରନ୍ତି ସାର ଫାର ଦେଇ ସେଇଭଳିଆ। ଆଜି ଯାହା ଏତେ ସାରା ବାଇଗଣ ବାହାରିଲା। ଆଜି ଗୋଟେ ପଖାଳ ପୁରା କରିବା, ବାଇଗଣ ପୋଡ଼ା ପୋଡ଼ି ସବୁ କରି ପଖାଳ ଭାତ ଖାଇବା। କେଡ଼େ ବଡ଼ ହବ ଆଉ? ଗଳି ପଡ଼ି। ହଁ, ଇଏ ହେଲା ନାଲି ବାଇଗଣ ଦେଖନ୍ତୁ। କଞ୍ଚା ଲଙ୍କା ବାଇଗଣ ଛୋଟ ଛୋଟ ହେଉଛି, ପୁଣି ହେଇ ତାର ଶୁଖି ଯାଉଛି ଆପେ ଆପେ। ସେ ଗଛ ତ ସେପଟରେ ମରିଗଲାଣି। କିଏ କ'ଣ କଖାରୁ ଫୁଲ ଗୋଟେ ଟଙ୍କାଟା କେଉଁଠି ବିକ୍ରି ହେଉଛି ସତରେ? ଆମର ତ କେତେ ସାରା ହେଇକି ନଷ୍ଟ ହେଉଛି। କଖାରୁ ଫୁଲ ଗୋଟେ ଟଙ୍କାଟା। ଆଜି ଆମର ପୁରା ବାହାରିଲା ବାଇଗଣ, ତା ସହିତ ଯେଉଁ କ'ଣ ତ କଖାରୁ ଫୁଲ। ଆଉ କିଛି ତୋଳିନୁ, କଲରା ହେଇଛି ପାଚିଗଲାଣି, ଆଉ ଆଣିଲୁନି। କେବଳ ବାଇଗଣ ଆଉ କଖାରୁ ଆଣିଛୁ। ଆଉ ସେ ବାଇଗଣ ଆଉ କଖାରୁ ଫୁଲରେ ଆଜି ହେବ ଆମର କଖାରୁ ଫୁଲ ଭଜା ହେବ, ତା ସହିତ ବାଇଗଣ ପୋଡ଼ାର ଚକଡ଼ା ହେବ। ଆଜି ଆମର କେତେ ବାହାରିଛି? ଆଜି ବଢ଼ିଆ ବଢ଼ିଆ ବାଇଗଣ ସବୁ ବାହାରିଛି। ବାଇଗଣ, କଖାରୁ ଫୁଲ ଦେଖ, ଦେଖୁଛୁ।
ଯାଆଁଳା ହେଇଛି ଲୋ, ଯାଆଁଳା ମୁଁ କେତେ ଦେଖିଛି, କିନ୍ତୁ ଯାଆଁଳା କଖାରୁ ଫୁଲ।
ଗୋଟେରୁ ଦିଟା ବାହାରିଛି ଆଉ।
ହୁଁ, ଗୋଟେରୁ ଦୁଇଟା ବାହାରିଛି ଯାଆଁଳା। ସକାଳୁ ମୁଁ ଏବେ କାଟି ଦେଇଛି। ଇଏ ହେଉଛି ବିନ୍ସ, ତା ସହିତ ସେ ଯେଉଁ କଖାରୁ ଫୁଲର ଡଙ୍କ, ତା ଯେଉଁ ନାଡ଼ ଆଉ ଆଳୁ। ଆଳୁର ଗୋଟେ ଭଜା ହେବ। ତା ସହିତ ଏଠି ଅଛି କଖାରୁ ଫୁଲକୁ ମୁଁ କାଟି ଦେଇଛି, ସେଇ ଭଜାରେ ପକେଇକି ଦୁଇଟା ମିକ୍ସ କରି ପୁରା ଭଜା ହେବ। ଆଉ ତା ସହିତ ସକାଳୁ ଆଜି ଆମର ଚକୁଳି ପିଠା ହେବ, କିନ୍ତୁ ଆମେ ଆଜି ପଖାଳ ଖାଇବୁ। ପଖାଳ ପାଇଁ ଆମର ରେସିପି ଦୁଇଟା, ଇଏ ଗୋଟେ ଭଜା ହେବ, ଆହୁରି ଅଛି ହେବ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି କ'ଣ ସବୁ ପଖାଳ ପାଇଁ ଆମେ ଆଜି ରେସିପି କରୁଛୁ। ଏବେ ଜରା ହେଇଗଲା ପରେ ତାପରେ ଆଳୁ ବିନ୍ସ ପଡ଼ିବ। ଇଏ ଏବେ ପକେଇଦେବା ଆଳୁ, ଫାଷ୍ଟ ବିନ୍ସ ପକେଇବା। ଲୁଣ ହଳଦୀ ପଡ଼ିଯାଇଛି, ତାପରେ ତାକୁ ଗୋଳେଇ ରଖିବା। ମାନେ 50% ହେଇଛି ହେଲା, 50%। ତାପରେ ଏଇ ଫୁଲଟାକୁ ବି ତା ଭିତରେ ପକେଇବା। ଆଉ ଏପଟରେ ମୁଁ ତାୱା ବସେଇ ଦେଇଛି ପିଠା ପାଇଁ। ହେଇଛି ପିଠା ପାଇଁ ଚକୁଳି ପ୍ରସ୍ତୁତ। ବିରି ଅରୁଆ ଚାଉଳ ବଟା ହେଇଯାଇଛି, ସେଥିରେ ଟିକେ ଲୁଣ ପକେଇଦେବା ଏବେ। ପୁରା ଭଜା ପୁରା ରେଡ଼ି, ଦେଖିପାରୁଥିବେ ବିନ୍ସ ଆଳୁ ଆଉ ସେ ଯେଉଁ କଖାରୁ ଫୁଲର ଭଜା ରେଡ଼ି। ତା ସହିତ ଆମର ଚକୁଳି ବି ରେଡ଼ି ହେଇଯାଇଛି। ଗରମା ଗରମ ଭଜା କାହାକୁ ଦେଖାଉନି କି ମାଛ?
କେତେ ନା ଇଏ?
ଆଜି ସିଲଭର କପ୍।
ହଁ।
ସିଲଭର କପ୍ ଆସିଛି। ଆଉ କି ମାଛ? ଖାଲି ସେଇଟା?
ସେ ଚୁଙ୍ଗୁଡ଼ି ଦୁଇଟା ଅଛି, ଦୁଇ ପ୍ରକାର ମାଛ।
ଇଏ ପୁଣି କି ମାଛ? ସେଇ ସିଲଭର କପ୍?
ଆଜ୍ଞା।
160 ବା?
ନାଇଁ, ଅଛି 40।
ତାଙ୍କ ଯେତିକି ଆଣୁଛନ୍ତି ନା। ଆଉ ପରେ ଆଜି ଆମର ମାଛ ହବ। ଇଏ ହେଲା ସିଲଭର କପ୍ ମାଛ, ଦେଖୁଥିବେ। ଏଇଟା ହେଉଛି ଆମର ସିଲଭର କପ୍ ମାଛ। ଏଇଟାକୁ ମୁଁ ଏବେ ବାଛିଦେବି। ତାପରେ ଶୁଖୁଆ ବି ଆଜି ଭଜା ହେବ। ଦେଖନ୍ତୁ, ଶୁଖୁଆ ଜାଗା ରହିବା। ଆଉ ଏଇଟା ହେଲା ସକାଳେ ଆମର ଖାଇବା ପାଇଁ ପଖାଳ ଭାତ ସହିତ, ଆଉ ଏଇଟା ଦ୍ୱିପହରେ ଆମର ହେବ ମାଛ। ସେ ସିଲଭର କପ୍ ଖାଲି ଭାଜିଦେବି। ଆଉ ଦେଖନ୍ତୁ, ଆମର ଏଇଥିରେ ଅଛି ଶୁଖୁଆ। ଏଇଟା ହେଉଛି ଆମର ଶିଳା ଶୁଖୁଆ। ଦେଖନ୍ତୁ, ଶିଳା ଶୁଖୁଆ ବା କିଏ କୁହନ୍ତି ପେଟ ଚିରା ଶୁଖୁଆ, ତାର ବିଭିନ୍ନ ପ୍ରକାରର ନାଁ। ଏଇ ଶୁଖୁଆକୁ ମୁଁ ଏବେ ବାଛିଦେବି। ତାପରେ ଶୁଖୁଆକୁ ଗରମ ପାଣିରେ ଭଲ ଭାବେ ଧୋଇକି ନେଇ ଆସିଛି। ଗରମ ପାଣି, ତାପରେ ଥଣ୍ଡା ପାଣି ଦେଇକି ଧୋଇ ଦେଇଛି। ସେଥିରେ ପକାଇଦେବା ଏବେ ହଳଦୀ ଗୁଣ୍ଡ। ମାଛ ବି ମୁଁ ଧୋଇ ଦେଇକି ଭଲ ଭାବରେ କାଟିକି ନେଇ ଆସିଛି। ସେଠି ବି ଏବେ ପକାଇଦେବା ହଳଦୀ ଗୁଣ୍ଡ। ଆଉ ସେଥିରେ ଲୁଣ ପଡ଼ିବ ନା, କେବଳ ହଳଦୀରେ ଗୁଳା ହେବ, ତାପରେ ଭଜା ହେବ। ତାପରେ ଏଠି ଟିକେ ମସଲା ଦେଇଦେବା। ଥାଉ, ହଁ, ମସଲାକୁ ଶୁଖୁଆରେ ଗୋଳେଇଦେବା, ରଖିଦେବା। ଦ୍ୱିପହରେ ମମି ତରକାରୀ କରିବ ଆର। ଆଉ ଆର ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖେଇବିନି, ଆଉ କେବେ ଦେଖେଇବି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଯେହେତୁ ଆମର ଏଇଟା ଦ୍ୱିପହରେ ରୋଷେଇ ହେବ। ଏବେ ଏପଟରେ ଶୁଖୁଆ ଆମର ପଡ଼ିଗଲା। ଶୁଖୁଆ ପଡ଼ିଲା ପରେ ଯେଉଁ ବାସ୍ନା, ମୁଁ ଜାଣିଛି ବହୁତ ପ୍ରାୟ ଲୋକ ଶୁଖୁଆ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଆମର ଏବେ ଶୁଖୁଆ ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଭାଜିଦେବା ମାଛ। ମାଛ ଭଜା ହେଇଛି। ଏବେ ଆମର ମାଛ ଭଜା ଆଉ ଶୁଖୁଆ ରାଇ ପୁରା ରେଡ଼ି ହେଇଯାଇଛି। ଆଉ ଅଧା ମାଛ ଅଛି ଭଜା ହେବ ବୋଲି। ଆଉ ଏବେ ଚାଲନ୍ତୁ ଯିବା ବାଇଗଣ ଆଉ ତା ସହିତ ଯେଉଁ ଭେଣ୍ଡି ଆଣିଥିଲୁ, ସେ ବି ଆମ ଗଛରେ ନୁହଁ, ସେ ସେପଟରେ ଫଳିଥିଲା, ଏଠି ଆମର ଫଳିନି, ବାପା ଆଣିଥିଲେ। ସେଇ ଭେଣ୍ଡି ଆଉ ବାଇଗଣକୁ ଏବେ ପୋଡ଼ିଦେବା, ପୋଡ଼ିକି ତାର ଚକଡ଼ା କରିବା, ମାନେ ଯେଉଁ ଚକଡ଼ା ଚୋଖା ଯେଉଁ ବନାନ୍ତି ସେଇଟା। ବାଇଗଣ ଆଉ ଭେଣ୍ଡି ମୁଁ ପୋଡ଼ିବା ପାଇଁ ଆସିଛି। ଆଉ ପୋଡ଼ିବା ପୂର୍ବରୁ ଫାଷ୍ଟ ଟିକେ ସୋରିଷ ତେଲ ନେଇକି ସେ ବାଇଗଣ ଆଉ ଭେଣ୍ଡିରେ ଟିକେ ମାରିବି, ତାପରେ ତାକୁ ପୋଡ଼ିବି। ତା ପୋଡ଼ିଲା ଫଳରେ ଶୀଘ୍ର ଚୋପା ଛାଡ଼ିଯିବ ଆଉ ଶୀଘ୍ର ହେଇଯିବ। ସେଥିଲାଗି ତେଲ ଟିକେ ମାରିଲେ ଭଲ ହୁଏ, ଶୀଘ୍ର ହେଇଯାଏ। ଆଉ ପୁରା ଭଲ ଭାବରେ ହେଇଗଲାଣି, ତ ପଲଟେଇ ଦେବା। ରସୁଣ ବି ହେଇଯାଇଛି ତା ଭିତରେ। ଭେଣ୍ଡି ବି ହେଇଯାଇଛି, ଭେଣ୍ଡି କୋଡ଼େ ଦେବା।
ତାପରେ ଏପଟରେ ଭେଣ୍ଡି, ସୋରିଷ ତେଲ, ପିଆଜ, ରସୁଣ ଯେଉଁ ଥିଲା ତାକୁ ବି ଚକଟି ଦେବା। ସବୁ କିଛି ଆଇଟମ୍ ପୁରା ରେଡ଼ି କରିଦେଇଛୁ। ବାଇଗଣ ଚକଡ଼ା ଚକଡ଼ି ବି ପୁରା ହେଇଗଲା ଆଉ ଭେଣ୍ଡି ଚକଡ଼ା ବି ହେଇଗଲା। ଆଉ ଏବେ ଚାଲନ୍ତୁ ଯିବା ଖାଇବା। ଆଉ ପଖାଳ ପସରା ପୁରା ଆଇଁଷର। ଏପଟେ ମୋ ମା ତାର ସେପଟରେ ବସିଛି, ବସି ସବୁ ଖାଇବା ପିଇବା ଚଲେଇଛନ୍ତି। ସକାଳୁ ଆମର ଖାଇବା ହେଲା। ଆଉ ଆଜି ଆମର ଆପଣମାନେ ଦେଖିଲେ ବାପା ସିଲଭର କପ୍ ମାଛ କିଣିଛନ୍ତି। ଆଜି ଆମର ଦ୍ୱିପହରେ ହେବ ସେଇ ମାଛର। ମମି ବୋଧେ କ'ଣ କରିବ, ମୁଁ ତା ରେସିପି ଆଜି ଆପଣମାନଙ୍କୁ କହୁନି। ତା ରେସିପି ମୁଁ ଆଉ କେଉଁଦିନ କହିବି, କାହିଁକିନା ଭିଡ଼ିଓଟା ପୁରା ବଡ଼ ହେଇଯିବ। ଯେହେତୁ ଆଜି ଆମର ପଖାଳର ଥିଲା, ସେଥିଲାଗି ମୁଁ ମାଛର ରେସିପି ଆପଣମାନଙ୍କୁ କହିନି। ଆଉ ଏବେ ଚାଲନ୍ତୁ ଯିବା, ପଖାଳ ପୁରା ବଢ଼ିଆ ସେ ଖାଇଦେବା। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କାହାକୁ ଶୁଖୁଆ ଭଜା ଭଲ ଲାଗେ। ଇଏ ହେଉଛି ଶିଳା ଶୁଖୁଆ। ମୁଁ କେବଳ ସେ ଶିଳା ଶୁଖୁଆ ଆଉ ଚୁଙ୍ଗୁଡ଼ି ଶୁଖୁଆ, ଏଇ ଦୁଇଟା ଶୁଖୁଆ ଖାଏ, ଆଉ କିଛି ବି ଖାଏନି। ଆଉ ଯେଉଁ ଶୁଖୁଆ ଅଛି, ଯେଉଁ କଣ୍ଟିଆ ଫଣ୍ଟିଆ, ଏସବୁ ମୁଁ ଖାଏନି, କିନ୍ତୁ ଏଇ ଦୁଇଟା ଶୁଖୁଆ ମୋତେ ଭାରି ପସନ୍ଦ ଲାଗେ। ଶୁଖୁଆ ବେସର ହେଇଥିବ, ନହେଲେ ଶୁଖୁଆ ଭଜା, ତା ସହିତ ଶୁଖୁଆ ପୋଡ଼ା, ଶୁଖୁଆର ସବୁ ଆଇଟମ୍ ମୋତେ ଭାରି ଭଲ ଲାଗେ। ଅଛି ଖାଇବେ ବୋଲି ମାଟି ହାଇ କହିଦେ।
ହାଇ।
ଖାଇଲୁ? ଖାଇବୁ ଏବେ?
ନା, ଖାଇବାକୁ ଯାଉଛି।
ମୁଁ ଆଜି ଚକୁଳି ପିଠା କରିଛି, ଦେଖ ଭଲ ହେଇଛି। ହେଇଛି। ଆଉ ମାଛ ମା କ'ଣ ହବ? ଯେଉଁ ଝୋଳ ହବ ନା ତରକାରୀ ହେବ ସିଲଭର କପ୍ ମାଛ?
ଆଳୁ ପକେଇ ଝୋଳ କରିବ।
ଝୋଳ କରିବ। ଏପଟରେ ଆମର ସିଲଭର କପ୍ ମାଛ ହବ ବୋଲି, ଝୋଳ ହବ ବୋଲି ରହିଯାଇଛି। ଆଉ ଏପଟରେ ଚାଲିଛି ପଖାଳ। ହାଇ ଟିକେ କହିଦେ। ମୋ ନାନୀ ତ ପଖାଳ ଖାଇବ ନା। ମୋ ମା ତାର ଭାତ ନେଇ ଆସିଲାଣି। ଦେ, ରହିଗଲା ଆମର ପଖାଳ। ଏଇଟା ପଡ଼ିଥିବ, ଏଇଟା ଅଛି ଆମର ପଖାଳ ଭାତ। ତା ସହିତ ଏଠି ରହିଯାଇଛି ଭେଣ୍ଡି, ପିଆଜ, ରସୁଣ ପୋଡ଼ା ଚକୁଡ଼ା, ଆଉ ଏଠି ଆଳୁ, କଖାରୁ ଫୁଲ, ହଁ, ଶୁଖୁଆ ଅଛି, ଶୁଖୁଆ। ତା ସହିତ ଏଠି ମାଛ ଭଜା ମୁଁ ନେଇଛି, ସିଲଭର କପ୍ର ମାଛ ଭଜା। ଆଉ ତା ସହିତ ରହିଯାଇଛି ବାଇଗଣ ଭର୍ତ୍ତା। ଆଉ ଶୁଖୁଆ ସହିତ ଆଉ ତ କିଛି ଦରକାର ନାହିଁ, ବାଇଗଣ ଭର୍ତ୍ତା ଅଛି। ଏମିତି ଆମର ଆଜିର ପଖାଳ ଦେଖିପାରୁଥିବ। ଏବେ ଆମେ ଯିବା। ମା ଏବେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ବାତନ ଦେଇ ଆମର ନେଇ ଆସିଛନ୍ତି ମିକ୍ସଚର ତା ସହିତ। ବାତନ ଦେଇ ଖା, କ'ଣ ହେଇ ସବୁ କହ। ଜାତୀୟ ଖାଦ୍ୟ ଆମର ମିକ୍ସଚର, ଯେତେ ଯାଉ ଆମର। ହଁ। କଞ୍ଚା ଲଙ୍କା ଟିକେ ଦଳିଦେବା ଏଠି। ଏ କଞ୍ଚା ଲଙ୍କା କ'ଣ ମରା ମଲା କଞ୍ଚା ଲଙ୍କା ନେଇଛୁ? ବାତୁନ୍ଦି ତାର ଭାତ ଭିତରେ ପଶିଗଲାଣି। ବାତୁନ୍ଦି ପଶିଯାଇଛି ଭାତ ଭିତରେ। ଆମର ମେନ୍ ଆଜି ହେଉଛି ଶିଳା ଶୁଖୁଆ। ଦେଖନ୍ତୁ, ତାକୁ ଟିକେ ଖାଇଲୁ, ଭଲ ଲାଗୁନି? ଶୁଖୁଆ ଭଜାକୁ ପଖାଳ ମସ୍ତ ଲାଗୁଛି। ତା ସହିତ ବାଇଗଣ ଭର୍ତ୍ତା, ତା ସହିତ ଭେଣ୍ଡି ଚକୁଡ଼ା, ତା ସହିତ ମିକ୍ସଚରକୁ, ତା ସହିତ ମଲା ଲଙ୍କା। ଖାଇବା ପୁରା ଜମିଲା। ଯେଉଁମାନେ ଖାଇବେ ଆସନ୍ତୁ। ପଖାଳ ତ କାହାକୁ ପସନ୍ଦ ମୋତେ କୁହନ୍ତୁ। ଆମେ ଏଇ ଦୁଇ ଜଣ ବସି ଖାଉଛୁ। ଆମେ ଖାଇ ପିଇ ଦେଉ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଜି ପାଇଁ। ବର୍ତ୍ତମାନ ଖାଇ ପିଇ ଦେଇ ଛାତକୁ ପଳେଇ ଆସିଛୁ। ପଖାଳ ଖାଇ ଦେଇକି ଆସିଥିଲୁ ତ ଛାତକୁ ଟିକେ ଆସିଛି ଟିକେ ବୁଲାବୁଲି। ଖରା କିନ୍ତୁ ପ୍ରବଳ ହେଉଛି, ତଳକୁ ପଳେଇମୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।